ଏହି ଭିଡ଼ିଓଟି କେବଳ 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 ମନୋରଞ୍ଜନ ପାଇଁ। କୌଣସି ଜାତି ଧର୍ମକୁ ଆମେ ଆକ୍ଷେପ କରୁନାହୁଁ। ଏହି ଭିଡ଼ିଓର ରିଅଲ ଲାଇଫ୍ ସହିତ କୌଣସି ସମ୍ପର୍କ ନାହିଁ, କୌଣସି ସାମଞ୍ଜସ୍ୟ ନାହିଁ। ଦୟାକରି ଏହାକୁ ଦେହକୁ ନେବେନି, ଏହାକୁ କମେଡ଼ି ହିସାବରେ ହିଁ।
କେମିତି ତାଙ୍କ ତଣ୍ଟି ନ ପିଇଯିବି। ହଁ ଲୋ ରଙ୍ଗ ବୋଉ, କାହିଁ ତୁ ସେମିତି ହଉଛୁ ମ? କାହାକୁ ଡରୁଛୁ ତୁ? ଆଲୋ, ନେତା ଆଇଲେ ଯେମିତି କଳା ପତାକା ଦେଖାନ୍ତି, ଆମର ଯଦି କଳା ପତାକା ନାହିଁ, କଳା ସାଇଆ ଉଡ଼େଇ ଦିଅ ତାଙ୍କ ମୁହଁରେ। ବିରୋଧୀ ବାଲାଙ୍କ ମୁହଁରେ ଗୁଟକା ଛାପ ପକା। ଯେମିତି ହେଲେ ଗୋରୁ ଗୁଣ୍ଡ ଜିତିବ ଏଇ ବର୍ଷ।
ଗୋରୁ କୁଣ୍ଡ ଜିତିବ।
ବାସ୍, ଇଏ ହଉଛି ମୋ ଦିଅର। ଦିଅରଙ୍କୁ କୋଳେଇ ନେବି, ଦେଢ଼ଶୁରଙ୍କୁ ସ୍ପେଶାଲ ଦେବି, ବିରୋଧୀଙ୍କର ଚିପି ଦେବି ତଣ୍ଟି, ଭୋଟ ଆଣିବି ଖୁଣ୍ଟି ଖୁଣ୍ଟି। ଆପଣମାନଙ୍କୁ ନମସ୍କାର କରୁଛି, ମୁଁ ସେଇ ଝରଣା ସେଠି। ମୁଁ ଯେମିତି ଇଲେକ୍ସନ କ୍ୟାମ୍ପେନିଂ କରିବାକୁ ବାହାରିଛି, ଫାଷ୍ଟ ନୋମିନେସନ ଦାଖଲ ଦିନ ମୋ ଦେଢ଼ଶୁର କହିଲେ, ସାନ ବୋଉ ତମେ ବସ, ମୋ ବଡ଼ ଯା ଠିଆ ହେବେ। ମୁଁ ଯେତେବେଳେ ଶୁଣିଲି ବଡ଼ ଯାକୁ ଠିଆ କରିବି, ମୁଁ ଆଉ କିଛି କରିପାରିଲିନି। ଶାଢ଼ୀଟାକୁ ଚାରି ଖଣ୍ଡ କରି ପନିକିରେ କାଟିଦେଲି, ବ୍ଲାଉଜକୁ ଦିଫାଳ କରିଦେଲି, କରିକି ଯାଇକି ଥାନାରେ ପଶିଗଲି। ଯେମିତି ଥାନାରେ ପଶିଯାଇଛି, ପୋଲିସ ବାଲା ଆଇଲେ, ଦେଢ଼ଶୁରକୁ ନେଇଗଲା। ସେ ସେଇ ଦିନୁ ଥାନାରେ ଅଛନ୍ତି। ତାପରେ ମୋର ନୋମିନେସନ ଦାଖଲ ହେଲା ନା। ଆଉ ଯା, ସିଆଡ଼େ ପଦାରେ ବୁଲୁଥିବ, ମୁଁ ଗଲେ ଟୋପାଇ ଟୋପାଇ ଦେମି, ପିଇବ ଯା।
ଭାଉଜ।
ଏ ଯା ମ, କାଇଁ ଭାଉଜ ଭାଉଜ ଆଇଲି ଟିକେ।
ଭାରି ସୁନ୍ଦର ଦେଖାଯାଉଛ।
ଯା ପଳା, ଯା ଯା, ତୁ ହବୁ ନା?
ମୁଁ କ'ଣ ନିଆଁରେ ମୁତିଛି?
ଲଜ୍ଜା ଲଜ୍ଜା।
ଯା, ବିଦା କର, ବିଦା କର, ବିଦା କର।
ଓ, ଏଠି କ୍ୟାମେରା ଲାଗିଛି, ଲିପଷ୍ଟିକ୍ ଛାଡ଼ିଯିବ, ଟିକେ ଦେଖିକି ନା।
ଆଜ୍ଞା, ମୋ ଏଗେନଷ୍ଟରେ ଠିଆ ହେଇଛି, ତା ନାଁ ହେଉଛି, ସେ ଜଗଣୀ ଖାଇ ନାଁ ହେଉଛି ଝୁଲାରାଣୀ କାଣ୍ଡି। ଆପଣମାନେ ଜାଣିଛନ୍ତି, ଯିଏ ଭୋଟ ଦବ ଝୁଲାରାଣୀ କାଣ୍ଡିକି ପଛରେ ମରେଇବ।
ତମକୁ କୁହନି କିଛି, ତମ ବାରମ୍ବାର ବୁଝିଲା ପରେ କାହିଁକି ମୋ ଦଣ୍ଟା ପୁରା ଏମିତି କାହିଁ ହଉଛ?
ଆମ ସ୍ୱାମୀ ଏତେ ଭଲ, ଇଲେକ୍ସନ ଟାଇମରେ ଇଏ ମୋତେ କିଛି କହୁନାହାନ୍ତି। କୋଉ ଦିଅରକୁ ଟିକେ ହକ୍ କରିଦେଲି, କୋଉ ଦିଅରକୁ ଟିକେ କିସ୍ କରିଦେଲି। ମାନେ ଗୋଟେ ବୁଢ଼ାଟେ ଲୁଙ୍ଗି ପାଲଟି ପାରୁନଥିଲା, ମୁଁ ତାକୁ ଲୁଙ୍ଗି ପାଲଟେଇ ଦେଲି, ସାଙ୍ଗେ ସାଙ୍ଗେ ତା ଭୋଟ ଖଣ୍ଡକ ମୋର ହେଇଗଲା। ଇଏ ଏତେ କୋଅପରେଟ୍ ଏବେ କରୁଛନ୍ତି, ମାନେ ଆପଣ ବିଶ୍ୱାସ କରିବେନି।
ମୁଁ ଖାଲି ଇଲେକ୍ସନ ପାଇଁ ତମକୁ ପରମିଶନ ଦେଇ।
ପରଦିନ ସେଇ ଯୋଉ କ୍ଲବ ଘରେ ଆମର ଦୁଲ ଫୁଲ ମିଶିକି 15 ଜଣ ଖଣ୍ଡ ଟୋକା ଆମର ଫିଷ୍ଟ କରୁଥିଲେ। ମୋତେ ରାତିରେ କହିଲେ, ଭାଉଜ ଆଉ ରହିଯାଅ, କିଛି ଅସୁବିଧା ନାହିଁ, ଆମେ ଏଠି ଫିଷ୍ଟ କରିବା। ମୁଁ ରାତିରେ ରହିଗଲି, ସକାଳୁ ଆଇଲି, ସବୁ ଯାକ ଭୋଟ ମୋର। ର ଟିକେ ବନ୍ଦ କର।
ଆରେ, ଭିଡ଼ିଓଟା ଅଫ୍ କାହିଁ କଲୁ?
ମୋ ମୁହଁଟା ଟିକେ ଝାଳ ଫାଳ ହେଇଗଲାଣି, ମୁଁ ଟିକେ ଫେସ୍ ୱାଶ କରିଦେଇକି ସାଙ୍ଗେ ସାଙ୍ଗେ ପଳେଇ ଆସେ।
ଆରେ, ଏଇ ଫେସ୍ ୱାଶ ମନେ ପଇଲା, ତୁ ତ ଏତେ ଖରା ତରାରେ ବୋଲି ସୁଟିଂ କରୁଛୁ, ଏ ତ ମୁହଁଟା ଏତେ ଚିକ୍ ଚିକ୍ ମାରୁଛୁ, ଗୋରା କେମିତି ଦେଖାଯାଉଛୁ କିରେ?
ଆରେ ଜାଣିନୁ କିରେ, ମୁଁ ବାହାରର କୌଣସି ଫେୟାରନେସ୍ କ୍ରିମ୍ କି ଫେସ୍ ୱାଶ ୟୁଜ୍ କରେନି।
ଆଉ?
ସେଥିପାଇଁ ମୋ ପାଖରେ ଗୋଟେ ପ୍ରଡକ୍ଟ ଅଛି।
କଣ?
ଇଏ ହେଉଛି ମୁଷ୍ଟାକ କମ୍ପାନୀର ହର୍ବାଲ ସ୍କିନ୍ ଲାଇଟିଂ ଅଏଲ। ଇଏ ହେଉଛି ମୁଷ୍ଟାକର ଓସିଆନ ଫେସ୍ ୱାଶ।
ସେ ବୁଝେଇଦେଲୁ କେମିତି ୟୁଜ କର।
ୟୁଜ୍ କେମିତି କରିବୁ ତ ଦେଖ, ଏଇଟାକୁ ବର୍ତ୍ତମାନ ଖୋଲିଲୁ, ଏଇ ଡ୍ରପରରେ ଏଥିରୁ ଟିକେ ଅଏଲ ନେଲୁ, ହେଲା। ଏଇଟାକୁ ଏମିତି ହାତରେ ପକେଇଲୁ, ତାପରେ ଏଟାକୁ ଦି ହାତରେ ଭଲସେ ମିଳେଇ ଦେବୁ, ବୁଝିଲୁ? ଆପଣମାନେ ବି ଦେଖ, ଦି ହାତରେ ପରଫେକ୍ଟଲି ମିଳେଇ ଦେଲେ। ମିଳେଇଲା ପରେ ତାକୁ ଫେସ୍ରେ ଭଲସେ ମସାଜ କରିକି ଲଗେଇଲେ, ତାପରେ ଛାଡ଼ିଦେବେ 10ରୁ 15 ମିନିଟ୍। ଆପଣମାନେ ବି ଦେଖନ୍ତୁ, ଏଇଟା ହେଉଛି ଓସିଆନ ଫେସ୍ ୱାଶ। ଏଇଟାକୁ କେମିତି ଲଗେଇବେ? ଏଇ ସ୍କିନ୍ରେ ଅଏଲଟା ଲାଗିଛି, ତାପରେ ଏଇଟାକୁ ହାତରେ ଏମିତି ନେଇଯିବେ ଟିକେ ଫେସ୍ ୱାଶ, 1, 2, 3, ଟିକେ ଅଧିକା କରିକି ନେଇଯିବେ। ତାକୁ ଏମିତି ଭଲସେ ମିଳେଇ ଦେଲେ, ଯେମିତି ଫେସ୍ ୱାଶ ଲଗାନ୍ତି। ତାପରେ ମୁହଁରେ ଭଲସେ ମସାଜ କରିକି ଲଗେଇବେ, କାହିଁକି ନା ଏଥିରେ ଅଛି ସାଲିସିଲିକ୍ ଏସିଡ୍ ଆଉ ବହୁତ ସାରା ଇନଗ୍ରିଡ଼ିଏଣ୍ଟସ୍ ଆଉ ବହୁତ ସାରା ନ୍ୟାଚୁରାଲ ଇନଗ୍ରିଡ଼ିଏଣ୍ଟସ୍, ଯୋଉଟା ସ୍କିନ୍ ଭିତରକୁ ଯାଇ ସ୍କିନ୍କୁ ଭିତରୁ ଗ୍ଲୋ କରିବ। ତାପରେ ଯିବେ, ମୁହଁଟାକୁ ଧୋଇ ଦେଇକି ପଳେଇ ଆସିବେ।
ଏ ଭାଇ, ଶୁଣୁ ଶୁଣୁ, ଏଇ ପ୍ରଡକ୍ଟଟା କୋଉଠି ମିଳିବ କହିଲୁ?
ପ୍ରଡକ୍ଟଟା କୋଉଠି ମିଳିବ ଆପଣମାନେ ବି ଜାଣିଥାନ୍ତୁ ଆଉ ତୁ ବି ଜାଣିଥା। ପ୍ରଡକ୍ଟର ଡେସ୍କ୍ରିପସନରେ ଲିଙ୍କ ଦିଆହେଇଛି। ଆପଣ ଡେସ୍କ୍ରିପସନ ଲିଙ୍କରେ କ୍ଲିକ୍ କଲା ମାନେ ଆପଣଙ୍କ ସାମ୍ନାକୁ ପ୍ରଡକ୍ଟଟା ପଳେଇ ଆସିବ। ସୁପର ସେଲ୍ ଚାଲିଛି ଆମାଜନ ଆଉ ଫ୍ଲିପକାର୍ଟରେ, ଆପଣମାନେ ବି ଥରେ ଟ୍ରାଏ କରନ୍ତୁ, କିଣନ୍ତୁ, ମୁହଁ ଧୁଅନ୍ତୁ ଆଉ ମୁହଁଟାକୁ ଗ୍ଲୋ କରିକି ଲୋକମାନଙ୍କ ଆଗରେ ଚିକ୍ ଚିକ୍ କରନ୍ତୁ। ଏଇ ଯୋଉ କ୍ଲବ ଛୁଆ ପଇସା ମାଗୁଥିଲେ, ବର୍ତ୍ତମାନ ସମସ୍ତଙ୍କର ଇଲେକ୍ସନ କ୍ୟାମ୍ପେନିଂ ଅଲଗା ପ୍ରକାର। କିଏ ସେ ଯୋଉ ଝୁଲା ରାଣୀ କାଣ୍ଡି, ସେ ଯୋଉ ଝେଡ଼ା ଖାଇ ଠିଆ ହେଇଛି ମୋ ଏଗେନଷ୍ଟରେ, ନାଇଁ ଲୋକଙ୍କୁ କହୁଛି, ଆଜ୍ଞା ମୋତେ ଟିକେ ଭୋଟ ଦିଅ। ଏମିତି କହିଲେ ଲୋକ ଭୋଟ ଦେବେ? ମୁଁ ଯାଉଛି ହଠାତ୍।
ମୋର ଭୋଟ ମାଗିବା ପ୍ରୋସେସ୍ ଅଲଗା ପ୍ରକାର।
समझ रहे हो? समझ रहे हो आप? समझ रहे हो ना?
ଗୋଟେ ଜାଗାରେ ଯାଉଛି, ଗୋଟେ ସାହିରେ ପଶିଲି, ପୁରା ଓଡ଼ିଶୀ ନାଚି ନାଚି ଭୋଟ ମାଗିଲି। ଆଉ ଗୋଟେ ସାହିରେ ପଶିଲି, ପୁରା କଥକ ନାଚି ନାଚି ଭୋଟ ମାଗିଲି। ଆଉ ଗୋଟେ ସାହିରେ ପଶି ଖାଲି ହୁଳୁ ହୁଳି ଚାରିଟା ପକେଇଦେଲି, ସେଥିରୁ 20 ମାଇକିନା ଆସିଗଲେ, କହିଲେ ତ ଭୋଟ ଗୁଡ଼ାକ ତମର। ଆଉ ଗୋଟେ ଜାଗାରେ 20ଟା ଟୋକା କବାଡ଼ି ଖେଳୁଛନ୍ତି, ସେ ଯୋଉ ସାହୁ ସାହି ପାଖରେ, ସେ 20 ଟୋକା କବାଡ଼ି ଖେଳୁଥିଲେ। ମୁଁ ଯାଇ ପହଞ୍ଚିଗଲି, କହିଲେ ଭାଉଜ କୁଆଡ଼େ? ମୁଁ କହିଲି ଇଲେକ୍ସନ ପାଇଁ ଆସିଥିଲି। ଆଉ ଦିଅର ମାନେ ମୋ ସାଙ୍ଗରେ କବାଡ଼ି ଖେଳିବେନି? ଦିନରେ ଗୋଟେ ରାଉଣ୍ଡ ତାଙ୍କ ସାଙ୍ଗରେ ଖେଳିଦେଲି, ଫେର ରାତିରେ ଯାଇ କ୍ଲବ ଘରେ ଗୋଟେ ରାଉଣ୍ଡ କବାଡ଼ି ଖେଳିଦେଲି, ସବୁ ଯାକ ଭୋଟ ମୋର ଗଦା ହେଇଗଲା। କହୁନା ମୋର କେତେ ଇଲେକ୍ସନ ମାଇଣ୍ଡ। ମୋର ସବୁ ଇଲେକ୍ସନ ମାନେ ସବୁ ରାଜନେତାଙ୍କ ସହିତ ମୋର ସମ୍ପର୍କ ବହୁତ ଭଲ। କହୁନା, ସେଦିନ ଯୋଉ ପ୍ରସନ୍ନ ଅଜା ଆଇଥିଲେ, ଗୋଟେ କବିତା କହିଲେ ମୋ ନାଁରେ, ମୁଁ ପୁରା ମନ୍ତ୍ରମୁଗ୍ଧ ହେଇଗଲି। ମାନେ ଏତେ ସୁନ୍ଦର କବିତା ମୁଁ ଶୁଣିନଥିଲି। କହିଲେ ଇଏ କି ସେଇ ଝରଣା ସେଠି କ'ଣ କରୁଛି ବସିକି ଏଠି, ଇଏ କି ସେଇ ଝରଣା ସେଠି, ଇଏ ହେଉଛି ଭୁବନେଶ୍ୱର, ଏଇଠୁ ଲମ୍ବିଛି ଝରଣା ସେଠିର ଚେର ଲମ୍ବି ଯାଇଛି ଆକାଶରୁ ପାତାଳ ପର୍ଯ୍ୟନ୍ତ। ତାପରେ ଆଫୁ ଆଫୁ ହେଇଗଲା, ଆଉ କହିପାରିଲେନି। ସୁର ଅଜାଙ୍କୁ ଗୋଟେ ଦିନ ଡାକିଦେଲି, ବୁଲିଲେ ଗାଁ ଯାକ ଭୋଟ ସବୁ ଯାକ ମୋରି ଉପରେ। ଖାଲି କହିଲେ ତାଳି ମାର, ମାଡ଼ି ଚାଲ, ମାଡ଼ି ଚାଲ। ଗୀତ ମୋର ଗୋଟେ ଇଲେକ୍ସନ ଗୀତ ହେଇଛି, ଆପଣ ବିଶ୍ୱାସ କରିବେନି, ହ୍ୟୁମାନ ସାଗର ଭାଇ ମୋତେ 50 ଥର ଫୋନ୍ କରୁଛି ଦିନକୁ। ହେଇ ଏବେ ଫୋନ୍ କରିଥିଲା, ଭାଉଜ କେତେବେଳେ ଗୀତ ହବ କୁହ, ମୁଁ ଗାଇ ଦେଇକି ଅଲଗା ଗୀତ ଗାଇବି। ଅସୀମା ନାନୀ ତ ସବୁବେଳେ ଆସିକି ଆମ ଘରେ ଆସି ସେଦିନ ପୋଡ଼ ପିଠା ଖାଇଗଲା।
भाई मारो मुझे मारो।
ଆଉ ରାଣୀ ପଣ୍ଡା ଅପା, ସିଏ ତାର ମୋତେ 5 ଥର ଫୋନ୍ କଲାଣି।
ହ୍ୟାଲୋ ଝରଣା ଆପା, ଆ ଶୁଭୁଛି ନା ନାହିଁ?
କହିଲା ମୁଁ ସାଇକେଲ ନେଇକି ଯାଉଛି, ଯେମିତି ବେଣୁ ଅଜାକୁ ବସେଇକି ତ କ୍ୟାମ୍ପେନିଂ କରିଥିଲି, ସେମିତି ତତେ ବସେଇକି କ୍ୟାମ୍ପେନିଂ କରିବି। 1000 ଟଙ୍କା ମାଡ଼ଗୋଳ ଖାଲି ମୋ ଗୀତ କରିବା ପାଇଁ। ଗୋଟାଏ ଟଙ୍କା ମୋତେ 25,000 ଟଙ୍କା ଦେଲା, କହିଲା ଭାଉଜ ତମେ ମୋ ଠାରୁ ପଇସା ନେଇ ଗୀତ କର। ସେ ସୁଦୀପ୍ତ ଅଛି ଗୋଟେ ଜଗତସିଂହପୁର ଟୋକା, ସେ ସୋନୁଘର ଷ୍ଟୁଡ଼ିଓ କରିଛି।
ସୋନୁ କହୁଥିଲି, ସୋନୁଘର ଷ୍ଟୁଡ଼ିଓରୁ। ଭାଉଜ, ଇଲେକ୍ସନ ଗୀତ ଗୁଡ଼ାକ ମୁଁ ଆମ ଷ୍ଟୁଡ଼ିଓରୁ କରିକି ପଠଉଛି ନା କ'ଣ କହୁଛନ୍ତି ଝରଣା ଭାଉଜ?
ତାର ଗୋଟେ ଗୀତ ଲେଖି ଦେଇଦେଲ, ଧନ ଦେଲ, ସେ ଗୀତଟା ମୁଁ ଟିକେ ବୋଲି ସେ ଲେଖିଛି, ଏଇଟା ଗୁଆ ଘିଅ ସ୍ୱରରେ ପକେଇଛି। ସେ ଗୀତଟା ହେଉଛି, ମୁଁ ଗୀତଟା ଗାଉଛି, ସିଏ ପ୍ରାର୍ଥୀ ହେଲେ ଆମେ
ନରମ ସୁରିଲା ସ୍ୱରରେ ଗାଇଲେ ସିନା ଲୋକ ଶୁଣିବେ।
ସିଏ ପ୍ରାର୍ଥୀ ହେଲେ ଆମେ ଭୋଟର, ସିଏ କାମ କରିବାକୁ ତତ୍ପର, ଗୋରୁକୁଣ୍ଡ ଚିହ୍ନ ପରା ତାଙ୍କର। ଆମ ଅପା, ଆମ ଝରଣା ଅପା ଜିତି ଯିବ, ଜିତି ଯିବ। କାଇଁ ସେ ବାଡ଼ିପଡ଼ା କ'ଣ କରୁଛୁ କି? ସିଏ ରାସ୍ତା କରିଦବ ଦବ, ଝରଣା ଅପା ଜିତି ଯିବ, ଜିତି ଯିବ। ଏଭଳିଆ ଗୀତ ମୋର ଗୋଟେ ସାଙ୍ଗ ସୁଦୀପ୍ତ ସେ କରିକି ଦେଇଛି, ମାନେ ମୋର ଏକ୍ସ।
ମାନେ ମୋର ଏକ୍ସ।
ଆପଣ ବିଶ୍ୱାସ କରିବେନି, ଦଳ କ୍ଲବ ଛୁଆ ଆଇଲେ, ମୋତେ କହିଲେ ଆଉ ଅପା 15,000 ଟଙ୍କା ଦିଅ। ଚାରି ଜଣିଆ ଲେଖା ବସେଇକି ଘରେ ଘଣ୍ଟାଏ ଲେଖା ମିଟିଂ କଲି, ତାପରେ ମୋତେ 15,000 ଦେଇଗଲେ, କହିଲେ ପୋଷ୍ଟର ପଇସା ରଖ, ଏଇଟା ତମେ ଖର୍ଚ୍ଚ କରିବ।
पैसा ही पैसा होगा।
ଏମିତି ମନ୍ତ୍ରଣା ମୁଁ ଦେଉଛି, ଏମିତି ମୁଁ ଶିଖେଇକି ସମସ୍ତଙ୍କୁ ନେଉଛି। ମାନେ ବିଶ୍ୱାସ କରିବେନି, ମୋ ଚାରିକଡ଼ ମାନେ 50 ଦିଅର ଖାଲି ଘିରି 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 ହେଇ ବୁଲୁଛନ୍ତି। ମୁଁ ସେଦିନ ଲୁଗା ଚେଞ୍ଜ କରୁଛି, ଲୁଗା ଭିତରୁ ଟିଙ୍କ ବାହାରିଲା। ମୁଁ କହିଲି ଏବେ ଟିଙ୍କ ତୁ କ'ଣ କରୁଛୁ? ନା ଭାଉଜ ମୁଁ କୁଚ ଧରିବି। ମୁଁ କହିଲି ଧର ସଜାଡ଼େ। ସାଙ୍ଗେ ସାଙ୍ଗେ ସବୁ ଦିଅର ଆଇଲେ, ମୋ ସାଙ୍ଗରେ ବୁଲିଲେ। ମାନେ ଏତେ ଇଏ ମୁଁ ମାନେ ବିଶ୍ୱାସ କରିବେନି, ମାଲ ଟିକେ ମୋତେ ଅଣ୍ଟାରେ ଜାକିକି ବୁଲିବାକୁ ପଡୁଛି।
ऐसे तो नहीं होता है।
କିଏ କେତେବେଳେ ଆସୁଛି, ଭାଉଜ ଟିକେ ପିଇବି, ମୁଁ ସାଙ୍ଗେ ସାଙ୍ଗେ ଲୁଗା ଖୋଲିବି।
ଲୁଗା କ'ଣ ଖୋଲିଛୁ?
ଆରେ ଲୁଗା ଖୋଲି ମାନେ ଅଣ୍ଟି ଭିତରେ ମଦଟା ରଖିଥିଲି, ତାକୁ ସେଦିନ ପିଇବାକୁ ଦେଲି ସେ ଝେଡ଼ା ଖିଆଙ୍କୁ। ଆଉ ତମେ ବୁଝୁଛ କ'ଣ ବାଳ?
ଭାଉଜ ଭାଉଜ ଭାଉଜ, ପଣ୍ଡା ସାହିରୁ 15 ଭୋଟ ଆମର।
ଆଁ ହେଇ ଦେଖନି, ଯା ଯା ଯା, କାମରେ ଲାଗିଯା, କାମରେ ଲାଗିଯା, କାମରେ ଲାଗିଯା।
ପିଲାମାନେ ଖଟୁଛନ୍ତି।
ଇଏ ମୋ ଠାରୁ, ଇଏ ତମ ଠାରୁ 15 ବର୍ଷ ବଡ଼, ମୋ ଠାରୁ ଇଏ 25 ବର୍ଷ ବଡ଼। ମୁଁ ଆକୁ ଦିଅର କହି କିସ୍ ଦେଇଦେଲି। ଇଏ ଦେଖ, ଏଇ ପଣ୍ଡା ସାହିରୁ 15 ଜଣଙ୍କୁ ନେଇ ଆଇଲା।
मस्त जोक मारा रे ये, हंस रे हलकट हंस।
ତମ ସୁନ୍ଦରତା ଦେଖି ଦେଢଶୁର ବି ଦିଅର ହେଇଯାଉଛି।
ମଲା, ମୁଁ ପା ପୁରା ହ୍ୟାଣ୍ଡ, ପୁରା ବ୍ୟୁଟିଫୁଲ। ଅର୍ଚିତା, ବର୍ଷା, ତାପରେ କିଏ କି? ଝରଣା।
ତମେ?
ଝରଣା। ହେଇ ଗୋଟେ କିଏ ଫୋନ କଲାଣି। ହଁ ବେ ଦୁଲା ବା।
ଭଦ୍ରାମିରେ କୁହ।
ହଁ ରେ ଦୁଲା, କୁହ କ'ଣ ହେଇଛି? ସେ ଯୋଗଣି ଖାଇ କ'ଣ ହେଇଛି? ରହିଲ, କ'ଣ ହଉଛି? ଆହା ଓ କେମିତି? ଆହା, ହଉ ହଉ, ମୁଁ ଯାଏ।
କ'ଣ ହେଇଛି?
ଦୁର୍ଲଭ ଫୋନ କରିଥିଲା।
ହଁ।
କହିଲା ଆମର ଗୋରୁକୁଣ୍ଡର ପ୍ରଚାର ଚାଲିଛି। ତିନିଟା ସ୍ତ୍ରୀ ଲୋକଙ୍କୁ ଏତେ ମାତ୍ରାରେ ଗୋରୁକୁଣ୍ଡ ବିଷୟରେ କହିଲେ, ସେ ତିନିଟା ସ୍ତ୍ରୀ ଲୋକ ପଖାଳ ଖାଉ ଖାଉ ଗୋରୁକୁଣ୍ଡ ଭିତରକୁ ନେଇ ପଇଲେ। ଆଉ ସେ ଗୋରୁକୁଣ୍ଡରେ ଭୋଟ ଦେବେ। ଆଉ ଏତେ ଭଲ ପାଉଛନ୍ତି ମତେ, ଜାଣିନାହିଁ ମୁଁ କେତେ ସୁନ୍ଦର।
देखा आपने लापरवाही का नतीजा।
ଆଚ୍ଛା, ସେ ଯୋଉ ରିପୋର୍ଟର ଆଇଥିଲା ସୁସା ନ୍ୟୁଜ୍ରୁ, ସିଏ ତାକୁ କେମିତି ବାଇଟ୍ ଦେଲ ଟିକେ କହିଦେଲ।
ଆମର ଗୋଟାଏ ଚ୍ୟାନେଲ କ'ଣ ତା ନା ସୁସା ନ୍ୟୁଜ୍। ସୁସା ନ୍ୟୁଜ୍ରୁ ଗୋଟାଏ ରିପୋର୍ଟ ଥିଲା, ମୋତେ କହିଲା ଆଉ ଭାଉଜ ମୁଁ ତମର ଗୋଟେ ବାଇଟ୍ ନେବି। ତାକୁ ଗୋଟାଏ ଘରେ ଅଧଘଣ୍ଟା ବାଇଟ୍ ଦେଲି। 15 ଦିନ ହେଲାଣି ମୋରି ନ୍ୟୁଜ୍କୁ ଟିଭିରେ ବଜାଉଛି, ଏଡେ ଏଡେ ମୁହଁ କରିକି ମୋର ଦେଖାଉଛି ଟିଭି। କହିଲା ଭାଉଜ ଇଲେକ୍ସନ ବରଂ ସରିଯିବ, କିନ୍ତୁ ତମର ମୁହଁ ବନ୍ଦ ହେବନି, ସବୁବେଳେ ତମ ମୁହଁ ବାଜୁଥିବ, ତମେ ହାରିଲେ ବି ଆମେ କହିବୁ ତମେ ଜିତିଛ।
कौन है ये लोग, कहां से आते हैं ये?
ଏଭଳି ବାଇଟ୍ ଦେଲି।
ଏମିତି ବାଇଟ୍ ଦେଇଛ?
ଆଉ ରିପୋର୍ଟରଙ୍କୁ ମୁଁ ଉଚ୍ଛା କରିଦେଉଛି ମୁଁ ବାଇଟ୍ ଦେଇକି। ପରଦିନ ଗୋଟାଏ ରିପୋର୍ଟର ଆଇଥିଲା, ଗୋବର ଗଡ଼ିଆକୁ ଡେଇଁ ପଇଲା, ଏମିତି ବାଇଟ୍ ଦେଲି। ଆଉ ମୋର ଯୋଉ ପ୍ରଭାବ, ମୋର ଯୋଉ ଭାବ, ମୋ ଯୋଉ ଭାବର ଆଦାନ ପ୍ରଦାନ, ସେଗୁଡ଼ା ଦୁଲାରାଣୀ କରିପାରିବ? ସେ ଯୋଗଣି ଖାଇ କରିପାରିବ?
ଧର, ଟିକେ ଭାଷଣ ବିଷୟରେ କହିଦେଲ, ଟିକେ ଭଲରେ କହିବ, ଅସଭ୍ୟଙ୍କ ଭଳିଆ କହିବନି।
ଭାଷଣ?
ହଁ।
ହଉ, କହୁଛି। ଚିହ୍ନଟି ମୋର ଗୋରୁ କୁଣ୍ଡ, ଯୋଉ ସବା ଖାଇ ଭୋଟ ନ ଦବ, ଅଧା ବୟସରେ ହବ ସେ ରାଣ୍ଡ।
ଏ ଏମିତି କଣ କହିଛ? ଟିକେ ଭଦ୍ରରେ କହିବ।
ମଲା, ତମେ ପା କହିଥିଲ ସିଧାସଳଖ ସବୁ କଥା କହିବୁ। ମୁଁ ଭଲରେ କହୁଛି, ହେଲା। ମୋ ଘଇତା ମତେ କହିଲେ।
ଘଇତା କହିଲେ କଣ? ସ୍ୱାମୀ।
ମୋ ସ୍ୱାମୀ ମତେ କହିଲା, ବେ ତୁ ଠିଆ
ନୁହଁ, କହିଲେ।
ମୋ ସ୍ୱାମୀ ମତେ କହିଲା।
କହିଲା ନୁହଁ, କହିଲେ।
ଇଏ ଜଗଣି ଖା କାହିଁ ସେମିତି ହଉଛ? ମୁଁ କହିପାରୁନି, ଘଣ୍ଟେ ହେଲାଣି। ଇଏ ମୋ ଗେରସ୍ତ କହିଲେ ଠିଆ ହୋ, ତୁ ଗୋଟେ ନାରୀ, ଯେହେତୁ ଆମର କୁଟା ବାହାରିଛି, ତୁ କୁଟାରେ ଠିଆ ହୋ।
କୋଟା, କୋଟା।
ହଁ, ମୁଁ ସେଇ କୁଟା କହୁଛି। କ'ଣ ଅସୁବିଧା ହଉଛି? ପ୍ରତି କଥାରେ ବାରୁଛ ଏମିତି। ଖାଲି ଇଂଲିଶ ପଢିଛ? ଆଁ, not only. ଆଉ ଇଂଲିଶ ପାଟିରେ ପଶୁନି, ଆଫୁ ଆଫୁ ହେଇଗଲା ପାଟି। ମୋ ସ୍ୱାମୀ ମୋତେ କହିଲେ, ତୁ ଇଲେକ୍ସନରେ ଠିଆ ହୋ। ମୁଁ ଇଲେକ୍ସନରେ ଠିଆ ହେଇଛି। ମୋ ଆଭିମୁଖ୍ୟ ଗୁଡ଼ିକ ମୁଁ କହିଦେଉଛି, ହେଲା। ଆଉ ଏତେ ପଇସା ଖର୍ଚ୍ଚ ହେଉଛି, ଟୋକାଙ୍କ ପଛରେ ସବୁ ମଦ ମାଂସ ଉଡ଼ୁଛି। ଟୋକା ଯୋଗଣିଖିଆ ଦଳ, ମୁଁ ତ ଗୋଟାଏ ବୋତଲ ଧରିକି ବୁଲୁଛି, ସମସ୍ତଙ୍କୁ ଟିକେ ଟିକେ ଦେଇକି କାମ ଚଲେଇଛି। 25 ଲକ୍ଷ ଖର୍ଚ୍ଚ ହେଲା।
ଏତେ ଟଙ୍କା ଖର୍ଚ୍ଚ ହେଲାଣି, କେମିତି ଉଠିବ ସେ କଥା ଭାବ।
ମଲା, ମୁଁ କ'ଣ ପ୍ଲାନିଂ କରେ ନା କ'ଣ କେମିତି ଉଠିବ? ମୋ ଆମର ଯୋଉ, ଶୁଣ ମୁଁ କହୁଛି, ବାଉରି ସାହି ପାଖରୁ ସାହୁ ସାହି ପର୍ଯ୍ୟନ୍ତ ଯୋଉ ରାସ୍ତା, ସେଟାକୁ ଗିଳିଦେବା। ଗୋଟାଏ ଓଭର ବ୍ରିଜ ଗିଳିବା, ଚାରିଟା ଗିଳିଦେବା ଇନ୍ଦିରା ଆବାସ ଘର, ଆମର ସବୁ ପଇସା ଉଠିଗଲା।
ଆଉ ଲୋକଙ୍କ ପାଇଁ କଣ କରିବା?
ଲୋକଙ୍କ ପାଇଁ କରିବା। ଲୋକ କ'ଣ କରୁଥିଲେ କି ମୋର? ମଦ ମାଂସ ଖାଇକି ମୋ ଠାରୁ ଏ ଦିଅର ସବୁ ବୁଲୁଛନ୍ତି, ଭାଉଜ 500 ଦିଅ, ଭାଉଜ 1000 ଦିଅ, କିଏ କହୁଛି ଭାଉଜ କିସ୍ଟେ ଦିଅ, କିଏ କହୁଛି ଭାଉଜ ହ ଗୋଟେ କର। ଏଗୁଡ଼ା କ'ଣ ମୁଁ ମାଗଣା ଦଉଛି? ହାଁ, ଗୋଟାଏ କିସ୍ ବା ମୋର 1500 ଟଙ୍କା।
ए रहा नहीं जाता, तड़प ही ऐसी है ना।
ତ ଆପଣମାନଙ୍କୁ ମୁଁ କହୁଥିଲି।
ଭାଉଜ, ଭାଉଜ, ଭାଉଜ।
ହେଇ, ହେଇ,
ସେ ନନ୍ଦଘର ତିନିଟା ବୁଢା ଆମ ପାଟିକି ଡେଇଁ ପଇଲେ।
ହେଇଲ ହେ, ମୋ ଦିଅର କେଡ଼େ ବଡ଼ କଥା କରିଦେଇଥିଲ। ଗାଲରେ ମାଉଁସ ନାହିଁ, କିନ୍ତୁ ସବୁ କଥା କରିଦଉଛି। ଯା ଯା ଯା, ନାଗି ପଡ଼, ନାଗି ପଡ଼, ନାଗି ପଡ଼। ହେଇ, ଯୋଉ ଜଗଣି ଖାଇ କହିବ, ସାଙ୍ଗେ ସାଙ୍ଗେ ତାପରେ ଗୁଟକା ଛେପ ଫୋପାଡ଼ିବ। ମୁଁ ଗଲାବେଳେ ଆପଣଙ୍କୁ ଗୋଟିଏ କଥା କହିଯାଉଛି, ମୋ ଭାଷା ଯେମିତି ହେଇଥାଉ, ଇଏ ମୋତେ ସବୁବେଳେ ଖରାପ କହନ୍ତି, କହିବେ ତମେ କଟୁ କଥା କହୁଛ, ଲୋକଙ୍କୁ ଡାଇରେକ୍ଟ କଥା କହୁଛ, ଲୋକ ଭୋଟ ଦେବେନି। କିନ୍ତୁ ମୁଁ ଗୋଟେ କଥା କହୁଛି ଆଜ୍ଞା, ଆମେ ହେଉଛନ୍ତି ମାନେ ଆମ ଆଖି ଦୁଇଟା ଯଦି ମିଶେଇ ଦେବେ 2 କୋଟି ଟଙ୍କା, ହୃଦୟଟା ଯଦି ମିଶେଇ ଦେବେ ସିଏ 5 କୋଟି ଟଙ୍କା ହେବ, କିଡନୀ ଦୁଇଟା ଯଦି হবে 10 କୋଟି, ଇଏ ଗୋଟେ 50 କୋଟି ଟଙ୍କାର ପ୍ରପର୍ଟି ହେଉଛି ଆମେ। ଆମ ମନଟା ହେଉଛି ଆଜ୍ଞା, ଆଉ 50 କୋଟି ମିଶେଇ ଦିଅନ୍ତୁ 100 କୋଟି। ସେ ଯାହାକୁ ଭୋଟ ଦେବ ତା ମନଟା ବି 100 କୋଟି ଭଳିଆ ହେବା ଦରକାର, ସିଏ 100 କୋଟି ଟଙ୍କାର କାମ କରିପାରୁଥିବା ଦରକାର। ତେଣୁକରି ଅପାତ୍ରରେ ଭୋଟ ଦିଅନ୍ତୁ ନାହିଁ। ଯିଏ ପ୍ରକୃତରେ କ୍ୟାଣ୍ଡିଡେଟ୍, ଯିଏ ପ୍ରକୃତରେ ଗାଁ ପାଇଁ କାମ କରିବ, ଆପଣମାନଙ୍କର ଉନ୍ନତି କଥା ଚିନ୍ତା କରିବ, ଯିଏ ପ୍ରକୃତରେ ଗାନ୍ଧୀ ଗୋପବନ୍ଧୁଙ୍କ ମାନେ ଆଦର୍ଶ ମାନିକି ଚଳୁଛି, ତାକୁ ଭୋଟ ଦିଅନ୍ତୁ। ଆଉ ଏ ସବା ଖାଇ ଦଳକୁ ଭୋଟ ଦେଇକି ମଦ ମାଂସରେ ଗାଁକୁ ପୁରାନ୍ତୁ ନାହିଁ, ବୁଝିଲେ? ରଖିଲି।